ଥାନାରେ ଅଟକ ଅଛନ୍ତି ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବିଙ୍କ ପଡ଼ୋଶୀ। ମଦ ନିଶାରେ ବନ୍ଧୁକ ଦେଖାଇ ସେ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି ବୋଲି ଅଭିଯୋଗ ହୋଇଛି। ପଡ଼ୋଶୀଙ୍କର ଅଭିଯୋଗ ଅନୁସାରେ ବବିଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଥିବା ନେଇ ପଡ଼ୋଶୀ କହିଛନ୍ତି। ବବିଙ୍କ ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ପଡ଼ୋଶୀଙ୍କ ଘରକୁ ଧମକ ଦେବା ସହିତ ଗୁଣ୍ଡା ଆଣି କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ କୁହାଯାଇଛି। ହେଲେ ଅଭିଯୋଗ ନେଇ ବବିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କେତେ ଲୋକଙ୍କ କଥା
ନା ଭାଇ, ମୁଁ ଗୋଟେ ଜିନିଷ କହିବି।
କାହା ପାଖରେ?
ସଜନା ପାଖରେ ପହଞ୍ଚ, ଆଉ ତମ ପାଖରେ
ନା ନା, ମୋ ପିଲା ପାଖରେ, ତୃପ୍ତି ପାଖରେ ପହଞ୍ଚ।
ତମ ପିଲା ପାଖରେ ପହଞ୍ଚିଲେ କଣ ତା ମାନେ ତ ମତେ ମାରିବ ସ୍ତ୍ରୀକି ବାହା ହବ।
ତୃପ୍ତି ପାଖରେ ପହଞ୍ଚ କରିବୁ ନା।
ଆଉ
ମୁଁ ତୋତେ କହିବି, ତୁ ବ୍ରାହ୍ମଣ ଛୁଆ, ତୋର ପଇସା ଅଛି ରେ।
ମୋର ପଇସା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ସହିତ ମୋର କେତେ।
ଆଉ ତ ପ୍ରଥମତଃ ଭୁଲ ସେଇଟା କରିଛୁ।
ଆରେ ଛୋଡ଼, ତମେ ବସ, ତମେ ବସ ବସ ଶୁଣ, ବସ ନା ନା ନା, ମତେ ତମେ ଏଠି ବିବେକ
ଆଉ ଧନ, ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର। ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା ଭାଇ?
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ ଶୁଣ,
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି ଗୋଟେ।
ମୁଁ ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।